ବାହୁବଳୀ ସରପଞ୍ଚଙ୍କ ଗୁଣ୍ଡାରାଜ। ଜନପ୍ରତିନିଧିଙ୍କ ଆକ୍ରୋଶର ଶିକାର ହେଲେ ଦୁଇ ନିରୀହ ଯୁବକ। ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ଦବଙ୍ଗଗିରି ସରପଞ୍ଚଙ୍କ ଜଘନ୍ୟ କାଣ୍ଡ। ଆଜ୍ଞା ହଁ, କଥାରେ ଅଛି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଆଉ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଏହି ଉକ୍ତିର ଯଥାର୍ଥଟି ଏହି ଘଟଣାକୁ ସମ୍ପୂର୍ଣ୍ଣ ରୂପେ ଖାପ ଖୁଆଉଛି। ଜନତାଙ୍କର ହର୍ତ୍ତାକର୍ତ୍ତା ଆଉ ଦୈବ ବିଧାତା ହୋଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଶପଥ ପାଠ କରୁଥିବା ସରପଞ୍ଚଙ୍କ ଅସଲ ମୁଖା, ଯାହା ସାରା ରାଜ୍ୟରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଜଣେ ଜନପ୍ରତିନିଧି ହୋଇ ସାଧାରଣ ଏବଂ ନିରୀହ ଜନତାଙ୍କୁ ଆକ୍ରୋଶମୂଳକ ଭାବେ ନିଜେ ଏବଂ ନିଜେ ଗୁଣ୍ଡାମାନଙ୍କ ଦ୍ୱାରା ଆକ୍ରମଣ କରିବା ଘଟଣା ଯାହା ବିରଳ ଅଟେ। ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ଗୋରାମାଟି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଚକପୁର ଗ୍ରାମର। ଘରର ଛାତ ପକାଇ ସାରିବା ପରେ ସରକାରୀ ଫଳକ ପାଇଁ ପଞ୍ଚାୟତ ଅଫିସ ଆସି ନେଇଯିବା ପାଇଁ ସରପଞ୍ଚ ଗଣେଶ ପ୍ରସାଦ ମଲ୍ଲିକ କହିଥିଲେ। ତାପରେ ଦୁଇ ଭାଇ ପଞ୍ଚାୟତ ଅଫିସରେ ପହଞ୍ଚିବା ପରେ ପୂର୍ବ ଯୋଜନା ଅନୁଯାୟୀ ଏକ କୋଠରୀ ଭିତରେ ବନ୍ଦ କରି ସରପଞ୍ଚ ଗଣେଶ ପ୍ରସାଦ ମଲ୍ଲିକ, ସୁରେନ୍ଦ୍ର ଖୁଣ୍ଟିଆ, ଝୁନା ଜେନା ଓ ସନାତନ ବେହେରା ଅକଥନୀୟ ଭାଷାରେ ଗାଳିଗୁଲଜ କରିବା ସହିତ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଉଭୟଙ୍କ ପାଖରେ ଥିବା ଦୁଇଟି ମୋବାଇଲ ଓ 20,000 ଟଙ୍କାକୁ ଛଡ଼େଇ ନେବା ସହ ଏକ ସାଧା କାଗଜରେ ଜୋର ଜବରଦସ୍ତ ଉଭୟଙ୍କ ଦସ୍ତଖତ କରାଇ ନେଇଥିଲେ। ତେବେ ପୁଅ ଦୁହେଁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବାର ଦର୍ଶାଇ ସାବରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ମା କୁନ୍ତଳା ରଣା। ତେବେ ଥାନାର କେସ୍ ନମ୍ବର 147/21 ଅନୁଯାୟୀ ଏକ ମାମଲା ରୁଜୁ କରି ଧାରା 342, 323, 325, 294, 379, 506 ଏବଂ 34 ଭଳି ସାତଟି ସଙ୍ଗୀନ ଦଫା ଲଗାଇ ପୋଲିସ ତଦନ୍ତ କରୁଥିବା ନେଇ ସୂଚନା ଦେଇଥିଲେ ସାବରଙ୍ଗ ଥାନା ଅଧିକାରିଣୀ। ତେବେ ପ୍ରକାଶ ଥାଉକି ଅଭିଯୁକ୍ତ ସରପଞ୍ଚ ଗଣେଶ ପ୍ରସାଦ ମଲ୍ଲିକ ଓ ତାଙ୍କର ତିନି ସହଯୋଗୀ ଏଯାବତ୍ ଫେରାର ଥିବା ନେଇ ସୂଚନା ମିଳିଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଜଣେ ଜନପ୍ରତିନିଧି ହୋଇ ସାଧାରଣ ଜନତାଙ୍କୁ ଆକ୍ରୋଶମୂଳକ ଭାବେ ମରଣାତ୍ମକ ଭାବେ ଆକ୍ରମଣ କରିବା କେତେ ଦୂର ଠିକ୍? ଜନତାଙ୍କର ସୁଖ ଦୁଃଖରେ ସାଥୀ ହେବାକୁ ପଣ କରିଥିବା ସରପଞ୍ଚ ଯେବେ ଅଭିଯୁକ୍ତ ସାଜିଯାଏ, ତେବେ ଲୋକେ ଭରସା କରିବେ କାହାକୁ? ତେବେ ସରପଞ୍ଚ ବାବୁଙ୍କର ଏଭଳି ଗୁଣ୍ଡାଗର୍ଦ୍ଦି କାମ ଯାହା ଲୋକଙ୍କର ମନରେ ଭୟ ସୃଷ୍ଟି କରିଦେଇଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ଗିରଫ ହେଉଛନ୍ତି ବାହୁବଳୀ ସରପଞ୍ଚ ଏବଂ ତାଙ୍କର ତିନି ସହଯୋଗୀ। ଭଦ୍ରକରୁ କେଦାର ତ୍ରିପାଠୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।